ନମସ୍କାର, ମହାଲଢ଼େଇ 2024କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆପଣ ଦେଖୁଥିଲେ ବାଲେଶ୍ୱର ସିଧାସଳଖ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ଉପସ୍ଥିତ ରହିଥିଲେ। ସେ ଜନତାଙ୍କୁ ସମ୍ବୋଧିତ କରିଛନ୍ତି, ନେତା କର୍ମୀ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ବରିଷ୍ଠ ବିଜେଡି ନେତା ଭି.କେ. ପାଣ୍ଡିଆନ ମଧ୍ୟ ସେଠି ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଛନ୍ତି। କିଭଳି ଭାବେ ରାଜ୍ୟର ବିକାଶର ଆଧାର ନେଇକି ବିଜୁ ଜନତା ଦଳ ଆଗେଇ ଚାଲିଛି, ତାକୁ ସେ ପୁଣି ଥରେ ସେଠି ଉପସ୍ଥାପିତ କରିଛନ୍ତି। ତେଣୁ ଜନତାଙ୍କୁ ନିବେଦନ କରିଛନ୍ତି ଯେ ବିଜୁ ଜନତା ଦଳକୁ ଭରସା କରନ୍ତୁ, ରାଜ୍ୟକୁ ଅନ୍ତତଃ ବିକାଶର ପଥରେ ଆଗେଇ ନେବାର ଇଏ ଗୋଟିଏ ଆଧାର ବିଜୁ ଜନତା ଦଳ ତିଆରି କରୁଛି। ତମାମ ଖବରକୁ ଆମେ ଆଗକୁ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣୁଛୁ। ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ରହିଛି। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର ସଂସଦୀୟ କ୍ଷେତ୍ର ସହିତ ଏହା ଅନ୍ତର୍ଗତ ସବୁ ବିଧାନସଭା ଆସନରେ ନେତା ଚୟନ କରିବେ ଭୋଟର। 64 ସାଂସଦ ପ୍ରାର୍ଥୀ ଏବଂ 383 ବିଧାୟକ ପ୍ରାର୍ଥୀ, ସର୍ବମୋଟ 447 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ 10,551 ପୋଲିଂ ବୁଥରେ ମତଦାନ ହେବ। 98 ଲକ୍ଷ 48 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ଭିତରେ ଅଛନ୍ତି 48 ଲକ୍ଷ 30 ହଜାର ପୁରୁଷ ଏବଂ 46 ଲକ୍ଷ 18 ହଜାର ମହିଳା ଭୋଟର। 3000 ଭୋଟର ଘରେ ରହି ଭୋଟ ଦେଇଛନ୍ତି। ତୃତୀୟ ପର୍ଯ୍ୟାୟରେ 10,551 ପୋଲିଂ ବୁଥରେ ମତଦାନ ହେବ। 1500 ପୋଲିଂ ବୁଥ୍ ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ନିର୍ବାଚନ ପରିଚାଳନା ପାଇଁ 70,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ପର୍ଯ୍ୟାୟରେ ସର୍ବାଧିକ 121 କମ୍ପାନୀ ସିଏପିଏଫ୍ ମୁତୟନ ହୋଇଛନ୍ତି। ଏଥିପାଇଁ ବୁଥ୍ ଅଭିମୁଖେ ବାହାରିଛନ୍ତି ପୋଲିଂ ପାର୍ଟି। ଖୋର୍ଦ୍ଧା ଜିଲ୍ଲାରେ ମୋଟ 1923ଟି ମତଦାନ କେନ୍ଦ୍ର ହୋଇଛି। ଜିଲ୍ଲାରେ ପ୍ରାୟ 19 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଭୋଟ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପୁରୀ, ଢେଙ୍କାନାଳ, କେନ୍ଦୁଝର ଏବଂ ସମ୍ବଲପୁରରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସମସ୍ତ ବୁଥକୁ ଇଭିଏମ୍ ପଠାଯାଇ ସାରିଛି। ତୃତୀୟ ପର୍ଯ୍ୟାୟ ମେ 25 ତାରିଖରେ ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, କେନ୍ଦୁଝର ଓ ସମ୍ବଲପୁର ସଂସଦୀୟ ଆସନରେ ମତ ପଡ଼ିବାକୁ ଯାଉଛି। 6ଟି ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ପ୍ରତ୍ୟେକ ସଂସଦୀୟ କ୍ଷେତ୍ର ଅଧୀନରେ 7ଟି ବିଧାନସଭା କ୍ଷେତ୍ର ଅନୁଯାୟୀ ମୋଟ 42ଟି ବିଧାନସଭା କ୍ଷେତ୍ରରେ ଆସନ୍ତାକାଲି ଭୋଟ ପଡ଼ିବାକୁ ଯାଉଛି। ଆପଣ ଦେଖୁଛନ୍ତି ଢେଙ୍କାନାଳ ଲୋକସଭା, ଯେଉଁଠିକି ବିଗ୍ ଫାଇଟ୍ ରହିଛି। ରୁଦ୍ର ପାଣି, ଅବିନାଶ ସାମଲ ଏବଂ ସୀମାରାଣୀ